ନମସ୍କାର, ମୋ ନାଁ ରାଧା ମାଧବ ଦାସ। ମାନେ ମୁଁ ବାହାନଗା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାହାନଗାରୁ, ଗଞ୍ଜିଣାରୁ ବିଲଙ୍ଗସ୍ କରେ। ନର୍ମାଲି ମୁଁ ଯେତେବେଳେ ଲାଷ୍ଟ ମାନେ 2-3 ଇୟର୍ସ ହେଲା ଆଧ୍ୟାତ୍ମିକତାକୁ ଆସିଲି, ଆଗରୁ ଯେମିତି କଳିର ପ୍ରଭାବ ଯେମିତି ଆମ ସମସ୍ତଙ୍କ ଉପରେ ଅଛି, ସେମିତି କଳିର ପ୍ରଭାବ ମଧ୍ୟ ମୋ ଉପରେ ଥିଲା। ଧୀରେ ଧୀରେ ଯେତେବେଳେ ମୁଁ ଆଧ୍ୟାତ୍ମିକ ହେଲି, ଗୋମାତାଙ୍କ ପ୍ରତି ମୋର ଭଲ ପାଇବା ବଢ଼ିଲା, ଯେମିତିକି ସବୁ ଜୀବଜନ୍ତୁଙ୍କ ପ୍ରତି ମୋର ଭଲ ପାଇବା ବଢ଼ିଲା, ସବୁ ପ୍ରାଣୀ। କାହିଁକି ନା ଗୀତାରେ ଭଗବାନ କୃଷ୍ଣ ନିଜେ ଅର୍ଜୁନକୁ କହୁଛନ୍ତି, ପ୍ରତ୍ୟେକ ଜୀବ ଦେହରେ ମୁଁ ବାସ କରେ। ତ ସେଥିପାଇଁ ମୁଁ କୁକୁର ଏଡ଼ପ୍ଟଠୁ ଆରମ୍ଭ କରିକି ଆଉ ବାକି ଗୋମାତା ବି ଏଡ଼ପ୍ଟ କରିବା ଷ୍ଟାର୍ଟ କଲି। ଛୋଟ ଗୋଶାଳା ଗୋଟେ କରିଛି, ଯାହାଦ୍ୱାରା ବର୍ତ୍ତମାନ 28 ଗୋମାତା ଅଛନ୍ତି। ରେଗୁଲାର ବେସିସ୍ରେ ମୁଁ ମୋର ୟୁଥ୍ ପିଲାମାନଙ୍କୁ କିଛି ମଦ ମାଂସଠୁ ଦୂରେଇକି ଗୋଟେ ଟିମ୍ କରିଛି। ଆଉ ସେ ଟିମ୍ରେ ଆମେ କ'ଣ କରି, ପ୍ରତ୍ୟେକ ଦିନ ରାତିରେ ଆମେ ଗୋରୁ ଗାଈମାନଙ୍କୁ ଯେଉଁମାନେ ରାସ୍ତାଘାଟରେ ବୁଲୁଛନ୍ତି, ତାଙ୍କୁ ଆମେ ରେଡ଼ିୟମ୍ ବେଲ୍ଟ ଲଗାଉ ଆଉ ତାଙ୍କୁ ଖାଇବା ପିଇବା ଦେଉ। ତ ମୋତେ ଦେଖାଯାଉଛି କି ରେଗୁଲାର ବେସିସ୍ରେ ଯେଉଁ ଷଣ୍ଢମାନେ ଆଉ ଯେତେ ଷଣ୍ଢମାନଙ୍କର ମୁଁ ସେବା କରି ଆସୁଥିଲି, ଧୀରେ ଧୀରେ ସେ କମି ଚାଲିଛନ୍ତି। ତ ସେଥିପାଇଁ ମୁଁ ଗୋଟେ ମାନେ ଏଇଟାକୁ ପ୍ରେସ୍ ମିଟ୍ କରିକି ମାନେ
କାରଣ କଣ? କାହିଁକି କମୁଛନ୍ତି ବୋଲି ଭାବୁଛନ୍ତି?
ତ ଆଇଦର ତାକୁ ମାନେ ଲୋକ ଯେଉଁ ଲୋକାଲରେ ମାର୍କେଟରେ ଯେଉଁ ପରିବାବାଲା ହୁଅନ୍ତୁ କି ରାସନ ବାଲା ହୁଅନ୍ତୁ, ସେମାନେ କହୁଛନ୍ତି କି ଏଠୁ ଚୋରି ହେଉଛି, କିଏ ନା କିଏ ଆସିକି ପିକଅପ୍ରେ ହେଉ, ସ୍କର୍ପିଓରେ ହେଉ, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ବହୁତ କିଛି ହେଉଛି। ତ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ଯଦି ମୁଁ ମୋ ଏରିଆକୁ ଜଗି ପାରିଛି ୱାଇଫାଇ କ୍ୟାମେରା ଲଗେଇକି, ତାହେଲେ ସରକାର କ'ଣ ପାଇଁ କରୁନି? ମୁଁ ମୋ ଏରିଆରେ ୱାଇଫାଇ କ୍ୟାମେରା ଚାରିଟା ଇନଷ୍ଟଲ୍ କରିଛି। ମୋ ଏରିଆରୁ କୌଣସି ଗାଈ ମୁଁ ଚୋରି ହେବା ପାଇଁ ଦେଉନାହିଁ। ତ ସରକାର ଏଇଟାକୁ କାହିଁକି କରିପାରୁନାହିଁ? ପ୍ରଥମ କଥା ଥିଲା ମୋର ଏଇଟା। ବାକି ରହିଲା ଦ୍ୱିତୀୟ କଥା। ଦ୍ୱିତୀୟ କଥା, ଚାରିଧାମରୁ ଶ୍ରେଷ୍ଠ ଧାମ ହେଲା ଆମ ଜଗନ୍ନାଥଙ୍କର ଧାମ। କେତେ ଭକ୍ତ, କେତେ ଶ୍ରଦ୍ଧାଳୁ, ମାନେ କିଏ କେଉଁଠୁ ଆସୁଛି ତା'ର ଆପଣମାନେ ଜାଣିଥିବେ। ବାକି ରହିଲା ମହୋଦଧିରେ ଭକ୍ତମାନେ ମହୋଦଧିରେ ସ୍ନାନ କରି ଠାକୁରଙ୍କୁ ଦର୍ଶନ କରନ୍ତି। ମହୋଦଧି କଡ଼ରେ ଯିବୁ ଆପଣ, ସେଇ ଡେଡ଼୍ ବଡ଼ି ପାଇବେ, ଆଉ ବାକି ବଡ଼ଦାଣ୍ଡରେ ଆସିବୁ, ସେଇ ଡେଡ଼୍ ବଡ଼ି। ମୋ କହିବା କଥା, ଯେଉଁମାନେ ନନଭେଜ୍ ଖାଉଛନ୍ତି କି ଯେଉଁମାନେ ବିଜନେସ୍ କରୁଛନ୍ତି, ମୋର ତାଙ୍କୁ ବିରୋଧ କରିବାର କୌଣସି ଅଧିକାର ନାହିଁ। କିନ୍ତୁ ଧାମକୁ ଧାମ ଭଳି ଦେଖାଯାଉ। ଯେମିତି ବୃନ୍ଦାବନରେ ନାହିଁ, କାଶୀରେ ନାହିଁ, କାଶୀ ବିଶ୍ୱନାଥରେ ନାହିଁ, ବୃନ୍ଦାବନରେ ନାହିଁ, ମଥୁରାରେ ନାହିଁ, ତ ଆମ ଓଡ଼ିଶାରେ କାହିଁକି ହେବ? ତୁମେ ନିଜେ ସନାତନୀ ସରକାର କହୁଛ, ନିଜେ ହିନ୍ଦୁ ସରକାର କହୁଛ, ଅଥଚ ଏଇସବୁ ଜିନିଷ ବନ୍ଦ କରିପାରୁନ। ଆମ ଭଳି ଭକ୍ତ ଆମେ କୌଣସି ବାରକୁ ଯାଉଛୁ କି? ଆମେ ଆପଣଙ୍କ କାଉଣ୍ଟର ପାଖକୁ ଯାଉଛୁ କି? ତାହେଲେ ଯେଉଁମାନେ ଖାଉଛ, ଏଟଲିଷ୍ଟ ମହୋଦଧି ଆଉ ବଡ଼ଦାଣ୍ଡକୁ ଛାଡ଼ିକି ତୁମର ଯାହା ବିଜନେସ୍ କରିବାର ଅଛି କର, ଯାହା ମଦ ମାଂସ ଖାଇବାର ଅଛି ଖାଆନ୍ତୁ। ଏତିକି ମୁଁ ସରକାରଙ୍କ କାନରେ, ଅଥଚ ଯେଉଁମାନେ ଆମର ଭକ୍ତମାନେ ଅଛନ୍ତି ସେମାନଙ୍କ କାନରେ, ଆଉ ଯେଉଁମାନେ ଯାଇକି ବଡ଼ଦାଣ୍ଡକୁ ମିସ୍ୟୁଟିଲାଇଜ୍ କରୁଛନ୍ତି କି ମହୋଦଧିକି ମିସ୍ୟୁଟିଲାଇଜ୍ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଏଇଟା ଗୋଟେ ଆୱାରନେସ୍ ପାଇଁ ଏ ପ୍ରେସମିଟ୍ଟା କରେଇଥିଲି। ବାକି ଶାସ୍ତ୍ର କୁହେ ଆଘ୍ରାଣେ ଅର୍ଦ୍ଧଭୋଜନ। ମୋର ଇଚ୍ଛା ନାହିଁ ଆମିଷ ଖାଇବା ପାଇଁ। ମୁଁ ଯେହେତୁ ସେ ରାସ୍ତା ଦେଇକି ଯାଉଛି ଶ୍ରୀମନ୍ଦିର ରତ୍ନ ସିଂହାସନରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ମୁଁ ସେ ସ୍ମେଲ୍ ନେଇକି ଯାଉଛି, ତାମାନେ ମୁଁ ଅଧା ଭୋଜନ କରିକି ଯାଉଛି, ଯାହାଦ୍ୱାରା କି ପାପ ମୋତେ ବି ଲାଗୁଛି, ଆଉ ତାକୁ ଯିଏ ବିକୁଛି ତାକୁ ଲାଗୁଛି, ଯିଏ ଖାଉଛି, ଯାହା ପାଇଁ କରାଯାଉଛି, ସମସ୍ତଙ୍କୁ ପାପ ଲାଗୁଛି। ୟାର ରେଜଲ୍ଟ ଆପଣମାନେ ନିଜେ ଦେଖିଥିବେ। ଫ୍ଲାଇଟ୍ କ୍ରାସ୍ରେ ଆପଣ ମୋତେ ଗୋଟେ ଦେଖେଇ ପାରିବେ ଭକ୍ତ ମରିଥିବାର? ଆପଣ କରମଣ୍ଡଳ ଆକ୍ସିଡେଣ୍ଟରେ ଗୋଟେ ଭକ୍ତ ଦେଖେଇ ପାରିବେ ମରିବାର? ଆପଣ ରଥ ଚକା ତଳେ ଯେଉଁ ଦଳା ଚକଟା ହେଇକି ମଲେ, ଗୋଟେ ଦେଖିଥିଲେ ଭକ୍ତ? ମାନେ ତୁଳସୀ ମାଳି ଧରିକି ମୁଣ୍ଡରେ ଚିତା ଲଗେଇଥିବା ଭକ୍ତ? ମଦ ମାଂସ ଖାଇବା ଭକ୍ତ କଥା ମୁଁ କହୁନି, ମୁଁ ରିଏଲ୍ ଭକ୍ତ କଥା କହୁଛି। ବାକି ରହିଲା, ଆପଣ ଫ୍ଲାଇଟ୍ କ୍ରାସ୍ରେ ଦେଖିନାହାନ୍ତି, ପେହେଲଗାମ ଆଟାକ୍ରେ ଦେଖିନାହାନ୍ତି, କରମଣ୍ଡଳ ଆକ୍ସିଡେଣ୍ଟରେ ଦେଖିନାହାନ୍ତି, ରଥ ଦଳା ଚକଟାରେ ଦେଖିନାହାନ୍ତି, ଉତ୍ତରାଖଣ୍ଡ ସାଇକ୍ଲୋନ୍ରେ ବି ଆପଣମାନେ ଦେଖିନାହାନ୍ତି। ଯିଏ ଯେମିତି କରିବ ସେମିତି ଭୋଗିବ। କାଳିଆଙ୍କର ଆଖି ନାହିଁ କି ଆଖି ପତା ନାହିଁ। 24 ଘଣ୍ଟା 24x7 ସେମାନେ ସବୁ ଦେଖୁଛନ୍ତି। ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ସେ ସମସ୍ତଙ୍କୁ ଚଳଉଛି। ଯିଏ ଯେମିତି କରିବ ସେମିତି ଭୋଗିବ। ଏଟଲିଷ୍ଟ ଭକ୍ତମାନଙ୍କର ବି ତ କିଛି ଗୋଟେ ଅଛି। ଯଦି ତୁମେ ଡ୍ରାଇଭରମାନେ ସଂଘ ବନେଇ ପାରୁଛ, ଆଶାମାନେ ସଂଘ ବନେଇ ପାରୁଛ, ଆମ ଭକ୍ତମାନଙ୍କୁ ବି କଥା ରଖାଯାଉ। ଏହା ହେଲା ମୋର ମାନେ ଏଇସବୁ ଜିନିଷକୁ ପ୍ରଶାସନ ହଉ, ଡିଷ୍ଟ୍ରିକ୍ଟ ପ୍ରଶାସନ ହଉ, ଷ୍ଟେଟ୍ ଲେବୁଲରେ ହଉ, ୟାକୁ ମାନେ କ'ଣ କଣ୍ଟ୍ରି ଲେବୁଲରେ ହଉ, ୟାକୁ ବନ୍ଦ କରାଯାଉ।
କଣ ଚାହାନ୍ତି?
ତାମାନେ ଯେମିତି ସମସ୍ତଙ୍କୁ ବି ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କୁ ସ୍ୱାଧୀନତା ଅଛି, ତାହେଲେ ଭକ୍ତମାନଙ୍କୁ ବି ତ ଗୋଟେ କିଛି ମାନେ ତାଙ୍କର ବି ତ କିଛି ସ୍ୱାଧୀନତା ଅଛି କି ନାହିଁ? ତ ଯଦି ଆପଣ ମାନେ ଆମ ଆଗରେ ଏଇଗୁଡ଼ା ହେବ ତ ଆମକୁ କେମିତି ଲାଗିବ? ଆଉ ପାପ କରିବା ଯାହା, ପାପକୁ ଦେଖିକି ଚୁପଚାପ ରହିବା ସେଇଆ। ମୋତେ ବିରୋଧ କରିବାର ଥିଲା।
ଲୋକଙ୍କୁ ଆୱାରନେସ୍ କରିବାର ଥିଲା, ମୁଁ କଲି। ବାକି ଯିଏ ଯେମିତି କରିବ ସେ ସେମିତି। ବାକି କୋଭିଡ଼ ଆପଣମାନଙ୍କୁ ଦେଖେଇ ଦେଇଛି। ପୁଣି।